ଗତ 28 ତାରିଖରେ ନୟାପଲ୍ଲୀ ଥାନାରେ ଜଣେ 3 ବର୍ଷର ନାବାଳକ ନିଖୋଜ ହୋଇଯିବାର ମାମଲା ରୁଜୁ ହୋଇଥିଲା। ତାକୁ ଆମେ ଅପହରଣ ମାମଲା ହିସାବରେ ଟ୍ରିଟ୍ କରି ତାକୁ ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ। ଯେହେତୁ ନାବାଳକର ବୟସ 3 ବର୍ଷ ଥିଲା, ଆଉ ଏ ମାମଲାକୁ ଆମେ ବହୁତ ସେନ୍ସିଟିଭଲି ଇନଭେଷ୍ଟିଗେସନ କରିଥିଲୁ। ଇମିଡିଏଟଲି ପାରିପାର୍ଶ୍ୱିକ ସିଚୁଏସନ ଯାହା ଥିଲା, କ୍ୟାମେରା, CCTV ସବୁ ଚେକ୍ କଲା ପରେ ଜଣାପଡ଼ିଥିଲା ଜଣେ ମହିଳା ତାଙ୍କ ସାଙ୍ଗେ ଆଉ ଜଣେ ଯୁବକ ସେ ଛୁଆକୁ ଅପହରଣ କରି ନେଇଯାଉଛନ୍ତି। ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଥିଲା ଜଣେ ମହିଳା, ଯାହାଙ୍କ ନାଁ ପଦ୍ମାବତୀ ନାଗ, ସେ ପ୍ରିଭିୟସଲି ସେ ବସ୍ତିକୁ ଆସୁଥିଲେ ଆଉ ଇଏ ପରିବାର ସହିତ କୌଣସି ହିସାବରେ ତାଙ୍କର ସମ୍ପର୍କ ବଢ଼ିଥିଲା, ସେ ତାକୁ ଅପହରଣ କରିନେଇଥିଲେ। ଗଲାକାଲି ଯେତେବେଳେ ଆମେ ତାଙ୍କୁ ଖୋଜା ଆରମ୍ଭ କରିଥିଲୁ, ଆମେ ଖବର ପାଇଥିଲୁ ସେ ତାଙ୍କ ଗାଁ ରାଇରଙ୍ଗପୁର ନେଇଯାଉଛନ୍ତି। ଆମେ ବହଲଦା ପୋଲିସର ସହାୟତା ନେଇ ତାଙ୍କୁ ରାସ୍ତାରେ ରାତିରେ ତାଙ୍କୁ ଅଟକ ରଖି ଯେଉଁ ନାବାଳକ ଛୁଆ ଥିଲେ ତାକୁ ରେସ୍କ୍ୟୁ କରିଛୁ। ଏହି ମାମଲାରେ ଯେଉଁ ମହିଳା ତାଙ୍କୁ ଅପହରଣ କରିଥିଲେ ସେ ପଦ୍ମାବତୀ ନାଗ ଆଉ ତାଙ୍କର ସ୍ୱାମୀ ଶୋଭାରାମ ନାଗକୁ ଗିରଫ କରାଯାଇଛି। ଆଉ ଆମର ଗୋଟେ ଟିମ୍ ବହଲଦାରୁ ଉଭୟ ଯେଉଁ ଆରୋପି ଥିଲେ ତାଙ୍କୁ ଆଉ ନାବାଳକକୁ ଧରିକି ଭୁବନେଶ୍ୱର ଫେରୁଛନ୍ତି। ଘଟଣାର ଅନୁସନ୍ଧାନ ସମୟରେ ଜଣାପଡ଼ିଥିଲା ଏଇ ଯେଉଁ ମହିଳା ମଞ୍ଚେଶ୍ୱରରେ ତାଙ୍କର ଝିଅ ବିବାହ କରି ରହୁଛନ୍ତି, ସେ ରହିଲା ଭିତରେ ଯେଉଁ ସ୍ୱାଧୀନ ନଗରରେ ଯେଉଁ ନାବାଳକ ଯେଉଁଠି ଅପହରଣ ହେଇଥିଲେ ସେ ଜାଗାକୁ ମଧ୍ୟ ସେ ଯାଆସ କରୁଥିଲେ। ଆଉ ଅପହୃତ ନାବାଳକ ପରିବାର ସହିତ ତାଙ୍କର ଯିବା ଆସିବା ଭିତରେ କିଛି ସମ୍ପର୍କ ହେଇଥିଲା। ତ ସେ ଜାଣିଥିଲେ ଯେ ଏଇ ଯେଉଁ ନାବାଳକ ଅଛନ୍ତି ତାଙ୍କର ବାପା କିଛି ଦିନ ତଳେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ମାଆଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ତ ଏହାର ସୁଯୋଗ ନେଇ ଯେତେବେଳେ ସେ ଛୁଆ ଦିନ 12ଟା ବେଳେ 27 ତାରିଖରେ ବାହାରେ ଖେଳୁଥିଲା, ସେ ଆଉ ଜଣେ ଯୁବକଙ୍କ ସହିତ ତାକୁ ପ୍ରଲୋଭନ ଦେଖେଇ ଅପହରଣ କରି ନେଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଆମର ଅନୁସନ୍ଧାନ ଜଣାପଡ଼ିଛି, ଯେଉଁ ମହିଳା ତାଙ୍କୁ ଅପହରଣ କରିଥିଲେ ସେ ତାଙ୍କର ପରିବାରରେ ଯେହେତୁ କୌଣସି ପୁଅ ନଥିଲେ ଆଉ ତାଙ୍କର ଝିଅର ମଧ୍ୟ କୌଣସି ପୁଅ ନଥିଲେ, ସେହି ଲୋଭରେ ସେ ଅପହରଣ କରିନେଇଥିବାର ଯାହା ଅନୁମାନ କରିପାରୁଛୁ। ଆଉ ତାଙ୍କୁ ଆଣିଲା ପରେ ଯେହେତୁ ସେ ରାସ୍ତାରେ ଅଛନ୍ତି, ଆସିଲା ପରେ ତାଙ୍କୁ ଡିଟେଲ ଇଣ୍ଟରୋଗେସନ ପରେ ଜଣାପଡ଼ିବ ଏକ୍ଜାକ୍ଟ କଜ୍ ଅଫ୍ ଯେଉଁ ତାଙ୍କର କିଡନାପିଂ ଥିଲା। କିନ୍ତୁ ଅଦ୍ୟାବଧି ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଛି, ଏଇ କାରଣଟା ହିଁ ବେଶୀ ପ୍ରଭାବ ଲାଗୁଛି। ସବୁ ଆଙ୍ଗେଲକୁ ଆମେ ଇନଭେଷ୍ଟିଗେସନ କରୁଛୁ। ଆଗ ଦିନରେ ଯାହା ବି ଇନଭେଷ୍ଟିଗେସନ ହେବ, ଆମେ ଯାହା ପ୍ରମାଣ ମିଳିବ ତାକୁ ନେଇ ଆଗକୁ ଇନଭେଷ୍ଟିଗେସନ। ଏଥିରେ ଯେଉଁମାନେ ଅପହରଣରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ ସେମାନଙ୍କୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିଛୁ। ଜଣେ ସେ ଭିତରୁ ହେଉଛନ୍ତି ପଦ୍ମାବତୀ ନାଗ, ଯାହାକୁ ଅଲରେଡ଼ି ଆମେ ଗିରଫ କରିସାରିଛୁ। ତାଙ୍କ ସହିତ ଯିଏ ସହଯୋଗ କରିଥିଲେ ତାଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିସାରିଛୁ, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାହେବ।